ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3A। 3 ନମ୍ବର ପାଖରୁ ଷ୍ଟାର୍ଟ କରିବା। 3 ନମ୍ବର କ'ଣ କହିଛି ନା ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବର ବିଟ୍ 1 କ'ଣ ଦେଲା ନା 3x plus 2x equal to dash। ତିନୋଟି x ପ୍ଲସ୍ ଦୁଇଟି x, ତିନୋଟି x ପ୍ଲସ୍ ଦୁଇଟି x ମିଶିଲେ କେତେ ହେବ ନା ପାଞ୍ଚଟି x। ବୁଝିହେଲା? ସେଇଭଳିଆ ଏଠି କ'ଣ ଅଛି ନା ଗୋଟିଏ x ଅଛି, ଗୋଟିଏ x ଅଛି, ଏଠି ଅଛି ଆଠଟି x। ଗୋଟିଏ x ରେ କେତୋଟି x ମିଶିଲେ ଆଠଟି x ହେବ ନା 7x। ସାତଟି x ପ୍ଲସ୍ ଗୋଟିଏ x ଇକ୍ୱାଲ୍ ଟୁ କେତେ ହେବ ନା ଆଠଟି x। ବୁଝିହେଲା? ତାପରେ କେତେ 2x ଅଛି, ଏଠି ଅଛି 6x। 2x ରେ କେତେ ମିଶିଲେ 6x ହେବ, ଅର୍ଥାତ୍ 2x ରେ ଆଉ କେତୋଟି x ମିଶିଲେ ଛଅଟି x ହେବ। ନିହାତି ଭାବରେ କେତୋଟି ନା 4x। 2x ସହିତ ଆଉ ଚାରୋଟି x ମିଶିଲେ କେତେ ହେବ ନା ଛଅଟି x ହେବ। ବିଟ୍ 4 ଦେଖିବା, 3x plus 4x equal to 4x plus କେତେ ହେବ ନା 3x ହେବ। ବୁଝିଗଲା? ତାର ବିଟ୍ 5 କ'ଣ କହିଲା ନା 2x plus 5x equal to dash plus 2x। ଏଠି କେତେ ରହିଲା? ଏ 2x ଲେଖା ହେଇଗଲା, ଆଉ କେତେ ରହିଲା? ଆଉ କେଉଁଟା ରହିଲା ନା 5x ରହିଲା। ଏଠି ନିହାତି 5x ହେବ। 5x plus 2x ମିଶିଲେ କେତେ ହେବ? ପାଞ୍ଚଟି x, ପାଞ୍ଚଟି x ପ୍ଲସ୍ ଦୁଇଟି x ମିଶିଲେ କେତେ ହେବ ନା ସାତଟି x। 5 ପ୍ଲସ୍ 2 ସମାନ ସାତଟି x। ତାପରେ କ'ଣ କହୁଛି ଦେଖିବା। ବିଟ୍ 6 କ'ଣ କହିଲା ନା 2x plus 5y plus z equal to dash plus z equal to 2x plus z plus dash। ଦେଖିବା ଏଠି ଦେଖିବା କ'ଣ ଦେଇଛି ନା z ଦେଇଛି ନାଇଁ କି, ଏଟା ନାଇଁ ରେ z ଦେଇଛି, z ଦେଇଛି। ଆଉ କିଏ କିଏ ରହିଲେ ନା 2x plus 5y ରହିଲେ। ଏଠି କେତେ ହେବ ନା ଏଠି ହେବ 2x plus 5y, 2x plus 5y। ତାପରେ ଦେଖିବା 2x plus z, 2x plus z plus ଆଉ କିଏ ରହିଲା 2x plus z କ'ଣ ଲେଖିଦେଲୁ, ଆଉ ରହିଲା କିଏ ନା 5y ରହିଲା। ଏଠି ହେବ କେତେ ନା 5y। ତାପରେ ଆସ ଦେଖିବା ଅନୁଶୀଳନୀ 3 ର 4 ନମ୍ବର। 4 ନମ୍ବର କ'ଣ କହିଛି ନା ଯୋଗଫଳ ନିର୍ଣ୍ଣୟ କର। ବିଟ୍ 1 କ'ଣ କହିଲା ନା 2x 3x ଏବଂ 4x 5x ର ଯୋଗଫଳ ନିର୍ଣ୍ଣୟ କର। ଏଠି କ'ଣ କରିବା ନା ଯୋଗଫଳ କହିଛି ମାନେ ଆମେ 2x plus 3x plus 5x କରିଦେବା। ମିଶିଲେ କେତେ ହେବ? 2x plus 3x plus 5x ମିଶିଲେ କେତେ ହେବ? 2x plus 3x plus 5x ମିଶିଲେ କେତେ ହେବ ନା 3 2 5, 5 5 10, 10 x ହେବ। ତାହେଲେ ବିଟ୍ 2 କ'ଣ କହିଲା? 5x square plus x square plus 3x square ହେଲା। ପଦ ଗୁଡ଼ିକ ସବୁ ସଦୃଶ୍ୟ ଅଛନ୍ତି, ତେଣୁ କ'ଣ କରିବା ନା 5 ଏଇଟା 1 ଅଛି, 5 1 6, 6 3 9, 9x square। ଆମେ କ'ଣ ଜାଣିଛୁ ନା ସଦୃଶ୍ୟ ଏବଂ ସଦୃଶ୍ୟ ସଦୃଶ୍ୟ ପଦ ହିଁ କ'ଣ ହୁଏ ନା ଯୋଗ ହୁଏ। ତାପରେ କେତେ ହେଉଛି ନା 2x cube 3x cube 4x cube କୁ ଯୋଗ କର କହିଛି। 2x cube କରିଦେବା plus 3x cube plus 4x cube। ଆମେ ପ୍ରଥମେ କ'ଣ ଦେଖିବା ନା ପ୍ରଥମେ ଆମେ ଦେଖିବା ଏହି ପଦ ଗୁଡ଼ିକ ସଦୃଶ୍ୟ ଅଛନ୍ତି କି ନାହିଁ। ତାହେଲେ ଆମେ କ'ଣ ଜାଣିଲୁ? ଏଇ ପଦ ଗୁଡ଼ିକ ସବୁ କ'ଣ ଅଛନ୍ତି ନା ସଦୃଶ୍ୟ ଅଛନ୍ତି। ସଦୃଶ୍ୟ କେମିତି ଜାଣିବା? ଯଦି ଗୋଟିଏ ପଦର ଚଳରାଶି ଏବଂ ଘାତ ସମାନ ଥାଏ ତାହେଲେ ସେଇ ପଦଟି ହେବ କ'ଣ ନା ସଦୃଶ୍ୟ ପଦ। ତାହେଲେ ହେଲା ଏଠି କି ଚଳରାଶି x ଚଳରାଶି x ଚଳରାଶି ଏବଂ x ଚଳରାଶି, ଘାତ କେତେ ନା ଏଠି 3 ବି ଅଛି, ଚଳରାଶି ସମାନ ଅଛି, ଘାତ 3 ଘାତ 3 ଘାତ 3, ଘାତ ବି କ'ଣ ଅଛି ନା ସମାନ ଅଛି। ଚଳରାଶି ସମାନ ରହିଲା ପ୍ଲସ୍ ଘାତ ସମାନ ରହିଲା। ତେଣୁ ଏହି ପଦ ଗୁଡ଼ିକ କ'ଣ ହେବେ ନା ସଦୃଶ୍ୟ ପଦ। ତେଣୁ ସଦୃଶ୍ୟ ପଦ କ'ଣ ହୁଅନ୍ତି ନା ଯୋଗ ହୁଅନ୍ତି। କେତେ ହେବ ନା 3 2 5 5 4 9, 9 x cube। ତାପରେ ଦେଖିବା 4 ନମ୍ବର ବିଟ୍ 4 କ'ଣ କହିଛି ନା square plus 2x ଓ x square plus 3x କୁ ଯୋଗ କର। ନା ପ୍ରଥମେ କ'ଣ କରିବା ନା 3x square plus 2x plus x square plus 3x। ଏହା ଗୋଟିଏ ପଲିନୋମିଆଲ ଏବଂ ଏହା ଗୋଟିଏ ପଲିନୋମିଆଲ। ଏହି ଦୁଇଟି ପଲିନୋମିଆଲକୁ କିପରି ଯୋଗ କରିବା ଆମେ ଦେଖିବା। ସାଧାରଣତଃ ଆମେ ଏହି ପଲିନୋମିଆଲ ଗୁଡ଼ିକୁ କିପରି ଯୋଗ କରୁ ନା ଦୁଇଟି ପଦ୍ଧତିରେ ଯୋଗ କରୁ। ଗୋଟିଏ ହେଉଛି କ'ଣ ନା ଧାଡ଼ି ପଦ୍ଧତି, ଅନ୍ୟଟି ହେଉଛି ସ୍ତମ୍ଭ ପଦ୍ଧତି। ଦେଖିବା ଆମେ ସ୍ତମ୍ଭ ପଦ୍ଧତିରେ ଆଜି କରିବା, ଯୋଗ କରିବା। ତୁମେ ଏହାକୁ ସ୍ତମ୍ଭ ପଦ୍ଧତିରେ କରିପାର କିମ୍ବା ଧାଡ଼ି ପଦ୍ଧତିରେ କରିପାର। ମୁଁ କରୁଛି ସ୍ତମ୍ଭ ପଦ୍ଧତିରେ। ଦେଖିବା ମୁଁ ପ୍ରଥମେ କ'ଣ କରିବି ନା ପ୍ରଥମେ ମୁଁ ଏହି ପଲିନୋମିଆଲଟିକୁ ମୁଁ କ'ଣ କରିବି ନା ଲେଖିଦେବି 3x square plus 2x ଲେଖିଲି। ତାପରେ ସଦୃଶ୍ୟ ପଦ ଗୁଡ଼ିକ ତଳେ ଆମେ କ'ଣ କରିବା ନା ସଦୃଶ୍ୟ ପଦକୁ ଲେଖିବା। 3x square ସହିତ ଏହି ପଲିନୋମିଆଲରେ କିଏ ସଦୃଶ୍ୟ ଅଛି ନା ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର ସଦୃଶ୍ୟ ପଦ ସହ ସଦୃଶ୍ୟ ପଦକୁ ଆମେ ଲେଖିବା। ପ୍ଲସ୍ 2x ସହିତ ଏହି ପଲିନୋମିଆଲରେ କିଏ ସଦୃଶ୍ୟ ଅଛି ନା 3x। କେତେ ହେବ? 3x square plus x ମିଶାଇଲେ କେତେ ହେବ ନା 4x square plus 3x plus 2x ମିଶିଲେ କେତେ ହେବ ନା 5x। ଏଇଟା ହେବ କ'ଣ ନା ଏଇଟା ହେଲା ଆନ୍ସର। ତାପରେ ଦେଖିବା 4 ନମ୍ବର ବିଟ୍ 5 କ'ଣ କହୁଛି ନା x cube plus 3 ଓ 4 minus x square plus x କୁ ଯୋଗ କର। ପ୍ରଥମେ କ'ଣ କରିବା ନା ଆମେ x cube plus 3 ଓ ଜାଗାରେ କ'ଣ ଦେବା ନା ପ୍ଲସ୍ ଦେବା। କ'ଣ ପାଇଁ ନା ଯୋଗଫଳ କହିଛି। 4 minus x square plus x। ପ୍ରଥମେ ଆମେ ଏହି ପଲିନୋମିଆଲଟିକୁ ଲେଖିଦେବା, ଏଇଟାକୁ ଏକ୍ସ କ୍ୟୁବ୍ ପ୍ଲସ୍ କେତେ ନା 3। ଏହି ପଲିନୋମିଆଲର ବା ଏହି ପଦର ସଦୃଶ୍ୟ ଏହି ପଲିନୋମିଆଲରେ କେଉଁଠି ଅଛି ନା ନାହିଁ। ବୁଝିହେଲା? ନାହିଁ। ତାପରେ କି କରିବା ନା 3ର ସଦୃଶ୍ୟ କିଏ ଅଛି ନା ପ୍ଲସ୍ 4, ଆଉ ରହିଲା କିଏ minus x square plus x। ଆମେ ଟିକେ ଛାଡ଼ିକି ଲେଖିଦେବା। ଏଠି କେତେ ଅଛି? ଏଠି କିଛି ନାହିଁ। କ'ଣ ରହିଲା ନା ଏକ୍ସ କ୍ୟୁବ୍ ରହିଲା, ଏକ୍ସ କ୍ୟୁବ୍ ରହିଲା ପ୍ଲସ୍ 4 3 ମିଶିଲେ କେତେ ନା 7। ତାପରେ ଆସିଲା minus x square plus x। ତାହେଲେ ସଜେଇକି ଲେଖିଦେବା କେତେ ହେବ ନା x cube minus x square plus x plus 7। ଏଇଟା ହେବ କ'ଣ ନା ଆନ୍ସର୍। ତାହେଲେ 4 ନମ୍ବର ବିଟ୍ 6 କ'ଣ କହିଲା ଦେଖିବା। 2x square plus x minus 2 ଓ x plus 2 ମଧ୍ୟ 2କୁ ଯୋଗ କର। ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଏହି ପଲିନୋମିଆଲକୁ ଲେଖିଦେବା 2x square plus x minus 2। ତାପରେ 2x ସ୍କୋୟାରର ସଦୃଶ୍ୟ ପଦ ଖୋଜିବା ଏହି ପଲିନୋମିଆଲରୁ। ଏହି ପଲିନୋମିଆଲରେ 2x ସ୍କୋୟାରର ସଦୃଶ୍ୟ ବା ଏକ୍ସ ସ୍କୋୟାରର ସଦୃଶ୍ୟ ପଦ ଅଛି ନାହିଁ। ତାପରେ ଦେଖିବା ଏକ୍ସ, ଏକ୍ସ ସହିତ କିଏ ସଦୃଶ୍ୟ ନା ଏ ଏକ୍ସ ସଦୃଶ୍ୟ, ତେଣୁ ଆମେ ଏକ୍ସ ଲେଖିବା। ମାଇନସ୍ 2 ବା 2 ସହିତ କିଏ ସଦୃଶ୍ୟ ଅଛି ବା ସଂଖ୍ୟା ସହିତ କିଏ ସଦୃଶ୍ୟ ଅଛି, ତାପରେ ସଂଖ୍ୟା ଏକ୍ସ ହେଲା, ତାପରେ 2, ତାପରେ ସଂଖ୍ୟା ଗୁଡ଼ିକ ଲେଖିଦେବା। ତାପରେ 2 ମାଇନସ୍ 2 ଅଛି, ତାପରେ ଏଠି କ'ଣ ହେବ ନା ପ୍ଲସ୍ 2, 2x square ପ୍ଲସ୍ ଏକ୍ସ ଏବଂ ଏକ୍ସ ମିଶିଲେ କେତେ ହେବ ନା 2x ହେବ। ପ୍ଲସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ମାଇନସ୍ କ୍ୟାନସେଲ୍, ଏଠି କ'ଣ ହେବ ନା 0। କେତେ ହେଇଗଲା ନା 2x square plus 2x plus 0। ତାପରେ 4 ନମ୍ବର ବିଟ୍ 7 ଦେଖିବା କ'ଣ କହିଛି ନା 5 minus 2x plus x square ଓ x square plus 2x minus 5କୁ ଯୋଗ କର। ପ୍ରଥମେ ଆମେ ଏହି ପଲିନୋମିଆଲଟିକୁ ଲେଖିଦେବା, 5 minus 2x plus x square ହେଲା। ସଂଖ୍ୟା ଏଠି କିଏ ଅଛି ସଂଖ୍ୟା ନା 5 ଅଛି ସଂଖ୍ୟା। ସଂଖ୍ୟା ତଳେ ଆମେ ସଂଖ୍ୟା ଲେଖିଦେବା, ମାଇନସ୍ ଅଛି ନାଇଁ, ମାଇନସ୍ 5 ଅଛି। 2x, ଏଇ 2x ପଦ ସହିତ ଏଠି କିଏ ସଦୃଶ୍ୟ ଅଛି ନା ପ୍ଲସ୍ 2x, plus 2x ଏବଂ ଏକ୍ସ ସ୍କୋୟାର ସଦୃଶ୍ୟ କିଏ ନା ପ୍ଲସ୍ ଏକ୍ସ ସ୍କୋୟାର। ତାପରେ କ'ଣ କରିବା ନା ଯୋଗ କରିଦେବା। ଏଟା ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହୁଏ ନା କ୍ୟାନସେଲ୍। ପ୍ଲସ୍ ମାଇନସ୍ କ'ଣ ହେଲା ନା ପ୍ଲସ୍ ମାଇନସ୍ କ'ଣ ହେଲା ନା ପ୍ଲସ୍ ମାଇନସ୍ ସେଠି ବି କ'ଣ ନା କ୍ୟାନସେଲ୍ ହେଲା। ତାପରେ ପ୍ଲସ୍ କେତେ ଆସିବ ନା x square plus x square ମିଶିଲେ କେତେ ହେବ ନା 2x square। ବୁଝିଗଲା? ତାହେଲେ ଆନ୍ସର୍ ହେଇଗଲା 2x square ବା ପ୍ଲସ୍, ଏଟା ପ୍ଲସ୍ ଏଠି ଦିଆଯାଏ ନାହିଁ। ତାହେଲେ 4 ନମ୍ବର ବିଟ୍ ଏଇଠି କ'ଣ କହିଲା ନା 3x minus 2 plus x square ଓ x square plus 3x minus 2 କୁ ଯୋଗ କର। ଏହାକୁ ଆମେ ସ୍ତମ୍ଭ ପଦ୍ଧତିରେ ଯୋଗ କରିବା। ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଏହି ପଲିନୋମିଆଲଟିକୁ ଆମେ ଲେଖିଦେବା, 3x minus 2 plus x square। ତାପରେ କ'ଣ କରିବା ନା ସଦୃଶ୍ୟ ତଳେ ସଦୃଶ୍ୟକୁ ଲେଖିବା। ଏଠି 3x ବା x ଏହି ପଦଟିର ସଦୃଶ୍ୟ ଏହି ପଲିନୋମିଆଲରେ କିଏ ଅଛି ନା ପ୍ଲସ୍ 3x, 3x। ସଂଖ୍ୟା ସହିତ ସଂଖ୍ୟା ଲେଖିବା। ଏଠି ମାଇନସ୍ 2, ଏଠି ମାଇନସ୍ 2 ଅଛି, ମାଇନସ୍ 2। ତାପରେ ଏକ୍ସ ସ୍କୋୟାର ପଦ ସହିତ ସଦୃଶ୍ୟ କିଏ ଅଛି? ସେଇ ପ୍ଲସ୍ ଏକ୍ସ ସ୍କୋୟାର। ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ଏଟା କେତେ ହେବ ନା 6x minus minus plus minus minus plus 4 ହେବ, ପ୍ଲସ୍ ହେବ କିନ୍ତୁ ଚିହ୍ନ କ'ଣ ଆସିବ ନା ଚିହ୍ନ ଆସିବ ମାଇନସ୍। ଏଠି କ'ଣ ହେବ? ତାପରେ x square plus x square ମିଶିଲେ କେତେ ହେବ ନା 2x square। ଏହାକୁ ଆମେ ସଜେଇଦେବା। ବର୍ତ୍ତମାନ 2x square ଆସିବ, ବଡ଼ରୁ ସାନ କ୍ରମରେ ସଜେଇଦେବା, 2x square plus 6x minus 4, ଏଇଟା ହେଲା ଆନ୍ସର୍। ତାପରେ ଦେଖିବା 4 ନମ୍ବର ବିଟ୍ 9କୁ, 1 plus 2x square minus 3x ଓ 2x plus 3 plus 4x ସ୍କୋୟାରକୁ ଯୋଗ କର। ଆମେ ପ୍ରଥମେ ଏହି ପଲିନୋମିଆଲଟିକୁ ଲେଖିଦେବା, 1 plus 2x square minus 3x। ତାର ସଦୃଶ୍ୟ ପଦ ତଳେ ସଦୃଶ୍ୟ ବସେଇବା ଏବଂ ସଂଖ୍ୟା ତଳେ ଆମେ ସଂଖ୍ୟାକୁ ଲେଖିବା। 1 ଏହା ଗୋଟେ ସଂଖ୍ୟା, ତେଣୁ ସଂଖ୍ୟା ତଳେ କିଏ ବସିବ ନା 3 ବସିବ, 3 ବସିବ। ତାପରେ 2x square ଏହି ପଦ ସହିତ ସଦୃଶ୍ୟ କିଏ ଅଛି ନା ପ୍ଲସ୍ 4x square, ବୁଝିହେଲା? ମାଇନସ୍ 3x, 3x ସହିତ ସଦୃଶ୍ୟ କିଏ ଅଛି ନା ପ୍ଲସ୍ 2x। ଏହାକୁ ଆମେ ଯୋଗ କରିଦେବା। 3 3 1 ମିଶିଲେ କେତେ ନା 4, plus 4x square plus 2x square ମିଶିଲେ କେତେ ନା 6x square। ଏଠି କ'ଣ ଅଛି ନା ପ୍ଲସ୍ ମାଇନସ୍ ମାଇନସ୍, 3ରୁ 2 ଗଲେ କେତେ ନା 1 ବା ଏକ୍ସ। ଏଠି ଚିହ୍ନ କିଏ ବସିବ ନା ବଡ଼ ଏଠି କିଏ ନା 3 ବଡ଼ ଏବଂ 2 କ'ଣ ନା ସାନ। ତେଣୁ ଯେତେବେଳେ ଚିହ୍ନ ଆସିବ ସେ ବଡ଼ ସଂଖ୍ୟାଟାର ଚିହ୍ନ ହିଁ ଏଇଠି ଆସିବ। ତାହେଲେ ଏହାକୁ ସଜେଇଲେ କେତେ ହେବ ନା 6x square minus x plus 4, ଏଇଟା ହେବ ଆନ୍ସର୍। ତାପରେ ଦେଖିବା 4 ନମ୍ବର ବିଟ୍ 10। 4 ନମ୍ବର ବିଟ୍ 10 କ'ଣ କହିଲା? 2x square minus 4x minus 3 ଓ 4x plus 3 minus 2x ସ୍କୋୟାରକୁ ଯୋଗ କର। ପ୍ରଥମେ ଆମେ ସେଇଭଳିଆ କ'ଣ କରିବା ନା ଏଇ ପଦ ତଳେ ଏଇ ପଦଟିକୁ ପ୍ରଥମେ ଆମେ ଲେଖିଦେବା।
2x square minus 4x minus 3। ତାପରେ କ'ଣ କରିବା ନା ସଦୃଶ୍ୟ ପଦ ତଳେ ଆମେ ସଦୃଶ୍ୟକୁ ଲେଖିବା। 2x square ସହିତ ଏହି ପଲିନୋମିଆଲରେ ସଦୃଶ୍ୟ କିଏ ଅଛି? Minus 2x square, minus 2x square। 4x minus 4x ସହିତ ସଦୃଶ୍ୟ କିଏ ନା ପ୍ଲସ୍ 4x। Minus 3 ଏଇ ସଂଖ୍ୟା ଆଉ କିଏ ଅଛି ନା ସଂଖ୍ୟା ପ୍ଲସ୍ 3 ଅଛି, ଯୋଗ କରିଦେବା। ଏଠି କ'ଣ ହେଲା ନା ପ୍ଲସ୍ ମାଇନସ୍ କ'ଣ ହେଇଗଲା? Plus minus plus minus minus 0। ଏଠି କି ନା ପ୍ଲସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ମାଇନସ୍ ମାଇନସ୍ 0। ଏଠି କେତେ ହେବ? ଏଠି କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ 0 ସମାନ କେତେ ହେଇଛି ନା 0। ବୁଝିହେଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।